ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। Welcome back to my YouTube channel. ୟା ପୂର୍ବ ଭିଡ଼ିଓରେ ମୋ ବିଲେଇମାନଙ୍କୁ ଆପଣମାନଙ୍କୁ ଦେଖେଇଛି। ତ ଆଜି ମୋ ବିଲେଇମାନଙ୍କ ପାଇଁ କିଛି ଶୁଖୁଆ କିଣିବା ପାଇଁ ଶୁଖୁଆ ହାଟକୁ ଆସିଛି। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସୁଥାନ୍ତି, ତାହେଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି। ମାନେ ଏଇ ଚିଙ୍ଗୁଡ଼ି ନା, ଏଇ ଚିଙ୍ଗୁଡ଼ି ନା ବଡ଼ ଚିଙ୍ଗୁଡ଼ି? ଏଇଟା କେତେ ଲାଗେ କରି? ଆଜ୍ଞା, 250। ଚିଙ୍ଗୁଡ଼ି ଶୁଖୁଆ ରହିଛି 250 ଟଙ୍କା। ରୂପାପାତିଆ, ଏଟା ପତ୍ରୀ।
ଭାଉଜ କଣ କହୁଥିଲା, ଓଳେଇ ପତ୍ରୀ।
ଓଳେଇ ପତ୍ରୀ ସେଇଗୁଡ଼ା ପା। ଏଇଠି ଦେଖିବା, ଏଇପଟକୁ ଆସ, ଦେଖିବା, ବୁଲିକି ଦେଖିବା, ତାପରେ ନବା। କୋଉଟା ନା କୋଉଟା? ଏଇଟା ନା ଏଇଟା ରୂପାପତି ଆଡା ବା। ଭିତରେ ଶୁଖୁଆ ଦେଖୁଛନ୍ତି, ଶୁଖୁଆ ପୁରା ଷ୍ଟକ୍ ରହିଛି। ଏସବୁ ଯାହା ଦେଖୁଛନ୍ତି ସବୁ ଶୁଖୁଆ ରହିଛି। ଏଇଟା ସାଇଜ ବଢିଆ ଅଛି ପତ୍ରୀ। ବିଲେଇ ଖାଇବା ପାଇଁ ମୁଁ ଛୋଟ ସାଇଜ ନିଏ, ବଡ ନିଏନି।
ଭାଉଜ କୋଉଠି?
ଏ ପତ୍ରୀ କଣ ଅଛି ରେଟ୍ ମଉସା? କିଲୋ କେତେ ଟଙ୍କା? ଆମେ ବେପାର କରିତ ନବୁ ନା, କିଲେ ନବୁ ଖାଇବା ପାଇଁ ନା ଆଉ। 90 ଟଙ୍କା ଲାଗେ।
ଦୋକାନ ବନ୍ଦ ହେଇଯାଉଛି, ସେଇଠି ଥାଉ, ସେ ଆଣିବା ପକେଇଦେବ।
90 ଟଙ୍କା ଗଲା ବେଳକୁ ନେଇଯିବା। ହଁ, କଣଟା? ଉସ୍। ଗୋଳିଆ ପାଣି। ହଁ, ପାରା ଶୁଖୁଆ ଭଲ ଅଛି। ତାର କତିରେ ଚିଙ୍ଗୁଡ଼ି ଅଛି ନା ମାନେ?
ଠିକ ଅଛି ନା?
ନାଲି ଚିଙ୍ଗୁଡ଼ି। ହଁ, ଭଲ କଥା, ଏନେ ଦବ, ନହେଲେ ନାହିଁ, କଣ ଅଛି? ଆଉ କଣ ବେପାର କରିଦେ ଆସିଛୁ ନା? ବୁଝିଲ? ଚାନ୍ଦି, ରୂପଚାନ୍ଦି। ଆଜି ପତ୍ରୀ ଶସ୍ତା ଅଛି। ମୁଁ ଦେଖୁଛି କୋଉଠି କନି, ଯୋଉଠି ଥିବ ଚିଙ୍ଗୁଡ଼ି ସେଇଠି ପତ୍ରୀଟା ରେଟ୍ ବୁଝିମି, ରେଟ୍ ବୁଝିକି ସେଇଠୁ ନେଇଯିବା। ଚିଙ୍ଗୁଡ଼ି ନେଇଯିବା, ପତ୍ରୀ ନେଇଯିବା। ଆଁ? ଦିଟା ମାର୍କେଟ ତ ଭଦ୍ରକରେ ନାହିଁ ଆଉ, ଶୁଖୁଆ ମାର୍କେଟ ଦିଟା ଆଉ। ଏଇଠୁ ସବୁ ଆନନ୍ଦପୁର, ଘସିପୁରା ସବୁ ଏଇଠୁ ମାଲ। ଶୁଖୁଆ ମାନେ ଦେଖୁଛୁ ନା? ଏ ଦେଖ ଦେଖ, ପାରା ଶୁଖୁଆଟା ଦେଖ, ପାରାଟା ଏଇଟା କେତେ ବଡ ଅଛି ଦେଖ। ଦେଖୁଛୁ? ପାଣିରେ ଯେତେବେଳେ ଯାଉଥିବ ଏଇଭଳିଆ ଭଳିଆ ପଙ୍ଖ କରି ଯାଉଥିବ। ଏ ଲୁଣି ଶୁଖୁଆ କେତେ ଲାଗେ ଆଜ୍ଞା? ଆମ କୁଟୁମ୍ବ ଅଛି, ମୋର କଥା କୁହନି। ପୁରା ବି ପାରା ଅଛି। ପାରା କେତେ ଲାଗେ?
ହାତ ଦେଇ ଠିଆ ହେଇଛି।
ପୁରା ଶୁଖୁଆ ହାଟ ଦେଖିବାକୁ ସେୟାର କରିବି।
ତୁମେ କେତେ ନବ କିଲେ? ତୁମେ କିଲେ ନବ?
ମୁଁ ପତ୍ରୀ ନେବି ତ କିଲେ, ମୋର କିଲେ ତଳେ ହେଲେ ହବନି ନା।
କିଲେ ନବ। ଆଉ କଣ ଭାଉଜ କହିଲା ଓଳେଇ ପତ୍ରୀ ନାହିଁ, ତା ପାଇଁ ନେଇଯିବ ଅଧ କିଲୋ। ଅଧ କିଲୋ ଦବ ନା ଦବନି? ହଁ, ଦବ। ଆଉ 250 ତ ଦବନି, ଅଧ କିଲୋ ନେଇଯିବ। ଭାଉଜ ପୁରା ରଖିକି ବାସ୍ନା ଦବ ପୁରା। ହଁ। ହଁ।
ଉଠୁଛୁ ନା ଭାଇ? ପଇସା ସବୁ ଉଠିଛି ତ?
କମ ପଇସା ନଉଛ ନା କଣ, ନା ଅଧିକା ନଉଛ?
ନା, ମୁଁ ପା କମ ରେଟ୍ ଦଉଛି ତାଙ୍କୁ, ବଞ୍ଚୁଛି। ଆମକୁ ସବୁ ପାଳି ଆସିକି ନଉଛନ୍ତି, ତାଙ୍କ ଲାଭ କଟି ଯାଉ।
ଯୋଉ ଭାଷା କହୁଛି ଆଉ କୋଉଠି କପଡା ଉଠିଲେ କଣ ହେଲା କି ତମେ?
ତମେ ଲାଭ ଯୋଉ କରୁଛ ମାର୍କେଟରେ ତମେ 10 ଟଙ୍କା କିଲୋ 20 ଟଙ୍କା।
ଲାଭ ନାହିଁ ନା। ବଜାରରେ ବା ଗାଉଁଲିରେ ବା 100 ଟଙ୍କା। ତୁ ରଖ, ଏଇଟା ଦେଇରେ ପଇସା ନା।
ଏଇଟା ଚିଙ୍ଗୁଡ଼ି ଶୁଖୁଆ କେତେ ଟଙ୍କା ରହିଛି?
ଚିଙ୍ଗୁଡ଼ି ସେଟା 100 ଟଙ୍କା।
କେତେ ନେଇଗଲୁ?
1200।
ମୁଁ ଓଜନ କରିନି 2000।
ପତ୍ରୀ କେତେ ଲାଗେ? ଆଜ୍ଞା, ପତ୍ରୀ କେତେ ଲାଗେ? 80 ଟଙ୍କା। ପୁରେଇଛି, ଏତେ ଶୁଖୁଆ କାହିଁ ପୁରେଇଛି ବ୍ୟାଗରେ?
ଭିଡ଼ିଓ ରେକର୍ଡିଂ କରୁଛନ୍ତି।
କଣ ଧାନ କଟା ପାଇଁ?
ତୋର ଇଏ କଣ?
ଆମ ଗାଁ ଛୁଆ। ଓ।
ତୋର ବାପା କିଲୋ ନେଲା? ଆଉ କିଲୋ ଗୋଟେ ଜାଗାରେ ଦିଅ।
ଏଇଟା ନାଲି ଅଛି ପତ୍ରୀ, ଏଇଟା ଛୋଟ ଦାନା ଅଛି।
ଆଉ ବେଶୀ ଘଣ୍ଟା ରହିହବନି।
କାହିଁକି ନାକ ଫାକ
ଦଉନି।
ଭିଡ ଚାଲ, ଧରି ନେଲୁ ବାଡି ଚାଲ। କୋଉଟା? ଏଇଟା 100 ଟଙ୍କା ଦଉଥିବ। ଏଇଟା ପୁରା ଗୁଣ୍ଡି ଅଛି।
ଗୁଣ୍ଡି କିଏ ନବ? ଏଇ ଗୋଟେ।
ଏଇଟା ନାଲି ଚିଙ୍ଗୁଡ଼ି ଅଛି।
ହେଲା।
ଚିଙ୍ଗୁଡ଼ି ଭଲ ଅଛି ନା ଭାଇ? ଚିଙ୍ଗୁଡ଼ି ଭଲ ଅଛି ନା ସେଟା?
ହଉ, ନବାନି ଭଲ ନାହିଁ, ତୁମ ଶୁଖୁଆ ନେଇ ପଳେଇବା।
ଲୁଣି ନବା ବା ଭାଉଜର ନା କଣ?
କଣ କହିଲା? ଅଳେଇ ପୋତିରି ନା?
କୋଳେଇ ପତ୍ରୀ।
ଆଜି ରୋହି ଶୁଖୁଆ ଖାଇବା ନେଇଛି ଆଉ। ଗୋଟେ ଦିନ ପୁରା ବସିବ।
ହଁ, ଇଏ ପୁଣି ହେଇକି ଏଇ ଘର ନେଇକି ଘର ଭିତରେ ପ୍ୟାକ୍ ହେଇକି।
ଆଉ ଖଞ୍ଜ ପୋଖରୀ ଥିଲା।
ପଚାରନି। ଦବ ନା 250 ପଚାର। ନେଇ ଥାନାରେ ପକେଇକି ଖାଇବ ଆଉ। ନେଇ ଥାନାରେ ରଖିକି ଖାଇବ ଆଉ। ହଁ, ମୋ ମଉସା ଦବନି କଣ? ଦବନି କଣ ହେଇଛି? ଖାଇ ହେଲାନି ପୁରା ମୁହଁରେ। ଅଧେ କିଲୋ।
ଆର ପାଳିକି ଆମେ ଆସିନୁ ନାଇଁ କରୁଛୁ।
ଚିଙ୍ଗୁଡ଼ି ମଉସା କେତେ ଲାଗେ?
150।
ମିଳିବ ନା ମଉସା?
50 ଟଙ୍କା ଦିଅ।
ଶୁଖୁଆ ସରିଗଲା କିଣା, ଘରକୁ ପଳେଇବା।